ଅୟଂ ନିଜୋ ପରୋ ବେତି ଗଣାନାମ ଲଘୁ ଚେତସା ଉଦାର ଚରିତ ନାମ ତୁ ବସୁଧୈବ କୁଟୁମ୍ବକମ। ଠିକ ଏଇଭଳି କିଛି ବାର୍ତ୍ତା ଥିଲା ଆରଏସଏସ୍ ପ୍ରମୁଖ ମୋହନ ଭାଗବତଙ୍କର। କିନ୍ତୁ ଏ କଥା ଗଲାନି ଏଆଇଏମ୍ଆଇଏମ୍ ର ଯିଏ ମୁଖ୍ୟ ରହିଛନ୍ତି ଅସଦୁଦ୍ଦିନ ଓୱେସିଙ୍କର। ଓୱେସି ତେଲେଙ୍ଗାନାର ନିଜାମାବାଦର ଏକ ସଭାରେ କହୁଛନ୍ତି, ହିନ୍ଦୁ, ଶିଖ, ଦଳିତ, ଆଦିବାସୀ ସମସ୍ତଙ୍କ ପାଇଁ ବିପଦ ହେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆରଏସଏସ୍ ର ପ୍ରମୁଖ ମୋହନ ଭାଗବତ। କାହିଁକି ସେ ଏଭଳି କଥା କହିଲେ? ମୁଁ ଯଦି ଘଟଣାର ପ୍ରାରମ୍ଭିକକୁ ଯିବି, ଆଜି ହରିୟାଣା ଏବଂ ଜାମ୍ମୁ କାଶ୍ମୀରର ଯୋଉ ବିଧାନସଭା ନିର୍ବାଚନ ହେଇଛି ତାର ରେଜଲ୍ଟ ଆସୁଛି। ବର୍ତ୍ତମାନ ସୁଦ୍ଧା ବିଜେପି ପାଖରେ 49ଟି ଆସନ ରହିଛି। ରାହୁଲ ଗାନ୍ଧୀ 2024 ପାଖରୁ କହୁଛନ୍ତି ଯେ ଜାତିଗତ ଜନଗଣନା କରାଯାଉ। ମୁଁ ଯଦି ଆପଣଙ୍କୁ ଗୋଟେ କଥା କହିବି ଯେ ରାଜସ୍ଥାନରେ ଯେତେବେଳେ ଆରଏସଏସ୍ ର ଯୋଉ ସଦସ୍ୟଙ୍କର ରହିଛନ୍ତି ସେମାନଙ୍କର ଏକତ୍ରୀକରଣ କାର୍ଯ୍ୟକ୍ରମ ହଉଥିଲା, ପାଖାପାଖି 3500 ଆରଏସଏସ୍ ର ସଦସ୍ୟ ଥିଲେ। ମୋହନ ଭାଗବତ କହିଲେ ଯେ ହିନ୍ଦୁମାନଙ୍କୁ ନିଜର ଜାତି, କ୍ଷେତ୍ର, ଭାଷା ଏ ସବୁ କିଛି ଭୁଲିବାକୁ ହବ, ଏକାଠି ହବାକୁ ହବ ଏବଂ ହିନ୍ଦୁମାନେ ଅନେକ ଦିନ ଧରି ଏ ରାଷ୍ଟ୍ରରେ ବା ହିନ୍ଦୁସ୍ତାନରେ ରହି ଆସୁଛନ୍ତି, ତେଣୁକରି ସେମାନଙ୍କୁ ଏକାଠି ହବାକୁ ପଡିବ। ଯଦି ହିନ୍ଦୁ ଏକାଠି ହେବେ ଦେଶ ଆଗକୁ ଯିବ। ରାଷ୍ଟ୍ର ଯଦି ଶକ୍ତିଶାଳୀ ହବ ତାହେଲେ ହିନ୍ଦୁଙ୍କୁ ଆଗକୁ ଆସିବାକୁ ପଡିବ। ନିଜର ଜାତି, କୋଉ ପ୍ରାନ୍ତରୁ ଆସିଛନ୍ତି, ଅର୍ଥାତ୍ କେଉଁ ରାଜ୍ୟରୁ ଆସିଛନ୍ତି, ଭାଷାଗତ ବିଭେଦତା କଣ ଅଛି, ଏସବୁକୁ ଭୁଲିବାକୁ ହବ, ତେବେ ଯାଇ ରାଷ୍ଟ୍ର ଆଗକୁ ଯିବ। କିଛି ଭୁଲ କହିନାହାନ୍ତି ମୋହନ ଭାଗବତ। କିନ୍ତୁ ଓୱେସି ଯୋଉ କଥା କହୁଛନ୍ତି, ଓୱେସି ସିଧାସଳଖ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ବେଞ୍ଜାମିନ ନେତନ୍ୟାହୁଙ୍କ ସହିତ କଥା ହୁଅନ୍ତୁ ଏବଂ ଫିଲିସ୍ତିନର ସପୋର୍ଟରେ ଆସୁଛନ୍ତି। ମୁଁ ଆପଣଙ୍କୁ ମନେ ପକେଇଦେବି, ଯେତେବେଳେ ବାଂଲାଦେଶରେ ଶହ ଶହ ସଂଖ୍ୟାରେ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଥିଲା ସେ ସମୟରେ ଅସଦୁଦ୍ଦିନ ଓୱେସି କୋଉଠି ଥିଲେ? ଯେତେବେଳେ ରାଜସ୍ଥାନରେ ହତ୍ୟା କରାଯାଉଛି ହିନ୍ଦୁମାନଙ୍କୁ, ଯେତେବେଳେ ମହାରାଷ୍ଟ୍ରର ପାଲଘରରେ ହତ୍ୟା କରାଯାଉଛି ହିନ୍ଦୁମାନଙ୍କୁ, ସେତେବେଳେ ଅସଦୁଦ୍ଦିନ ଓୱେସି କୋଉଠି ରହୁଛନ୍ତି? ଏବଂ ଯେତେବେଳେ ରାହୁଲ ଗାନ୍ଧୀ ଜାତି ଭିତ୍ତିରେ ବାଣ୍ଟିବା ପାଇଁ କହୁଛନ୍ତି, ସେ ସମୟରେ ଯେତେବେଳେ ମୋହନ ଭାଗବତ ହିନ୍ଦୁମାନଙ୍କୁ ଏକାଠି ହେବା କଥା କହୁଛନ୍ତି, ସେତେବେଳେ କାହିଁକି ଅସଦୁଦ୍ଦିନ ଓୱେସି ବାହାରକୁ ଆସୁଛନ୍ତି? ଆପଣ ଦେଖନ୍ତୁ, ଡାସନା ମନ୍ଦିର ସାମ୍ନାରେ ପୁଲିସ ଗତ 2 ଦିନ ଧରି ଠିଆ ହେଇଛି। ଏଇଭଳି ଏକ ସିଚୁଏସନରେ ଯାହାଙ୍କର ପାର୍ଟି ହିଁ ଗୋଟିଏ ସମ୍ପ୍ରଦାୟକୁ ଭିତ୍ତି କରି ଗଢ଼ା ହେଇଛି, ସିଏ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ମୋହନ ଭାଗବତଙ୍କର ଯାହା ସେମାନଙ୍କର ଯାହା ଷ୍ଟେଟମେଣ୍ଟ ରହିଛି ବା ଯାହା କାର୍ଯ୍ୟକଳାପ ରହିଛି ତାହା ହିନ୍ଦୁ, ଶିଖ, ଇସାଇ ଏବଂ ଭାରତର ଯୋଉ ଦଳିତ ଆଦିବାସୀ ଭାଇ ଭଉଣୀମାନେ ରହିଛନ୍ତି ତାଙ୍କ ପାଇଁ ବିପଦ। ଘଟଣା ବିଷୟରେ ବିସ୍ତାରରେ ଆଲୋଚନା କରିବା। ଯେତେବେଳେ ଶନିବାର ଦିନ ରାଜସ୍ଥାନରେ ମୋହନ ଭାଗବତ ଆରଏସଏସ୍ ର ଏକତ୍ରୀକରଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ସେ କହିଥିଲେ କିଭଳି ଭାବେ ରାଷ୍ଟ୍ର ଆଗକୁ ଯିବ ଏବଂ ଏ ସମାଜ ଆମେ କିମ୍ବା ଆମ ପରିବାରକୁ ନେଇ ଗଠିତ ନୁହଁ, ଆମ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ। ଜାତି, ଭାଷା ଏବଂ ପ୍ରାନ୍ତ ଭିତରେ ଯୋଉ ବିଭେଦତା ଅଛି ତାକୁ ଭୁଲିବାକୁ ପଡ଼ିବ, ଭୁଲିବାକୁ ପଡ଼ିବ ଆଜ୍ଞା। କାରଣ ଆପଣ ଇସ୍ରାଏଲକୁ ଦେଖନ୍ତୁ, ଆପଣ ଇସ୍ରାଏଲକୁ ଦେଖନ୍ତୁ, ଯୋଉଠି ୟହୁଦୀ ମାନେ ଏକାଠି ଅଛନ୍ତି, ଚାରି ପାଖରେ ଆରବ ରାଷ୍ଟ୍ର, ସିରିଆ, ଇରାକ, ୟମନ, ଲେବାନନ, ଗାଜା ପଟ୍ଟି ସବୁଠୁ ଆକ୍ରମଣ ହଉଛି ଏବଂ ସିଆ ମୁସଲମାନଙ୍କର ଯୋଉ ସଂଗଠନ ରହିଛି, ଆତଙ୍କବାଦୀ ସଂଗଠନ, ଇରାନର ପ୍ରରୋଚନାରେ ଆକ୍ରମଣ କରୁଛନ୍ତି। ଏକାଠି ଅଛି ବୋଲି ଇସ୍ରାଏଲର ଜନତା ଏବଂ ଇହୁଦୀ ମାନେ ସେମାନେ ପ୍ରତିରୋଧ କରୁଛନ୍ତି, ନିଜ ରାଷ୍ଟ୍ରକୁ ବଞ୍ଚଉଛନ୍ତି। ମୋହନ ଭାଗବତ କଥା କହୁଛନ୍ତି, ହିନ୍ଦୁ ମାନେ ସମସ୍ତଙ୍କୁ ହୃଦୟରେ ଲଗାନ୍ତି, ହିନ୍ଦୁ ଶବ୍ଦ ବହୁତ ପରେ ଆସିଛି, ଏ ରାଷ୍ଟ୍ରରେ ଆମେ ବହୁ ପୁରୁଣା ଅଛୁ, ଆପଣମାନେ ଆମ ଚାରି ବେଦ କଥା କୁହନ୍ତୁ, ତାହା ଏଇ ଭୂମିରେ ଲେଖା ହେଇଛି। ଆମମାନଙ୍କର ପବିତ୍ର ଧର୍ମକ୍ଷେତ୍ର ଯାହା ରହିଛି ତାହା ଏଇ ଭୂମିରେ ରହିଛି। ଆମେ କୌଣସି ଆରବକୁ ଯାଉନାହୁଁ। ଆମର ପବିତ୍ର ଯୋଉ ଚାରି ଧାମ ରହିଛି ତାହା ଭାରତରେ ରହିଛି। ଆମ ଚାରି ଧାମ ଭାରତ ବାହାରେ ନାହିଁ। ଆମକୁ ଅନ୍ୟ କୌଣସି ରାଷ୍ଟ୍ରକୁ ଯିବାକୁ ପଡୁନାହିଁ। ଆମେ ସମସ୍ତଙ୍କୁ ହୃଦୟରେ ଲଗେଇଛୁ ଆଉ ଆମଠୁ ସିକ୍ୟୁଲାର କେହି ନାହାନ୍ତି। ଆମ ସିକ୍ୟୁଲାର ବୋଲି ଏଠି ସବୁ ଧର୍ମକୁ ସମାନ ଭାବେ ବିବେଚନା କରାଯାଏ, ସମସ୍ତଙ୍କ ପାଇଁ ସମ୍ମାନ ରହିଛି। କିନ୍ତୁ ଅସଦୁଦ୍ଦିନ ଓୱେସି ବାରମ୍ବାର ଏଇଭଳି ଭାବେ ନିଜର ମତ ରଖି ଭାରତରେ ଗୋଟିଏ ଅଶାନ୍ତି ସୃଷ୍ଟି କରିବାକୁ ଚିନ୍ତା କରୁଛନ୍ତି। ତେଲେଙ୍ଗାନାର ନିଜାମାବାଦରୁ ସେ କହୁଛନ୍ତି ସିଧାସଳଖ ଯେ ମୋଦି ଏବଂ ଯିଏ ରହିଛନ୍ତି ଆରଏସଏସ୍ ପ୍ରମୁଖ ମୋହନ ଭାଗବତଙ୍କର ତାଙ୍କର କାର୍ଯ୍ୟକଳାପ ବିପଦପୂର୍ଣ୍ଣ ହୋଇପାରେ ମୁସଲମାନ ମାନଙ୍କ ପାଇଁ, ହିନ୍ଦୁମାନଙ୍କ ପାଇଁ, ଶିଖ ମାନଙ୍କ ପାଇଁ, ଇସାଇ ମାନଙ୍କ ପାଇଁ। ଯେତେବେଳେ ସବୁଠୁ ଅଧିକ ଉନ୍ନତିକରଣ କାମ ଭାରତୀୟ ଜନତା ପାର୍ଟିର ସରକାରରେ ହେଉଛି। ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟ ରହିଛନ୍ତି, ସେମାନେ କିଭଳି ଆଗକୁ ଆସିବେ। ଯେଉଁ ଭିନ୍ନ ଭିନ୍ନ ପ୍ରଥା ଥିଲା ଯାହା ସଂଖ୍ୟାଲଘୁ ସମ୍ପ୍ରଦାୟ ପାଇଁ ଗୋଟିଏ ବିପଦପୂର୍ଣ୍ଣ ଥିଲା, ଆପଣ ଟ୍ରିପଲ ତଲାକ ଆଇନ କଥା ଉଚ୍ଛେଦ କଥା କୁହନ୍ତୁ, ଜାମ୍ମୁ କାଶ୍ମୀରରେ 370ର ଉଚ୍ଛେଦ କଥା କୁହନ୍ତୁ, ଏସବୁ କିଛି ଭାରତୀୟ ଜନତା ପାର୍ଟିର ସରକାରରେ ହେଇଛି। ସେସବୁ ଅଞ୍ଚଳରେ ଉନ୍ନତି ଆସିଛି। ଏତେ ପରେ ମଧ୍ୟ ବାରମ୍ବାର ଅସଦୁଦ୍ଦିନ ଓୱେସୀ ବିଷ ଓଗାଳିବାରେ ବ୍ୟସ୍ତ ଅଛନ୍ତି। କେବଳ ଫିଲିସ୍ତିନର ଲୋକଙ୍କ ପାଇଁ କାନ୍ଦୁଛନ୍ତି ଅସଦୁଦ୍ଦିନ ଓୱେସୀଙ୍କୁ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଦେଖାଯାଉନି। ଡିଏମକେର ନେତା ଷ୍ଟାଲିନ ତାଙ୍କ ପୁଅ ଯେତେବେଳେ ଆସିକି ସନାତନ ଧର୍ମ ବିରୁଦ୍ଧରେ ମନ୍ତବ୍ୟ ଦଉଛନ୍ତି, ସେ ସମୟରେ ଅସଦୁଦ୍ଦିନ ଓୱେସୀ ଚୁପ୍ ରହୁଛନ୍ତି। ଇଏ ହେଉଛି ଅସଦୁଦ୍ଦିନ ଓୱେସୀଙ୍କର ଗୋଟିଏ ମୁହଁ ଖୋଲା ଚ୍ୟାଲେଞ୍ଜ ଅସଦୁଦ୍ଦିନ ଓୱେସୀଙ୍କୁ ଯେ ଯୋଉଠି ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ ନାହାନ୍ତି, ସେ ଆସି ସେଇଠି ନିର୍ବାଚନ ଲଢ଼ନ୍ତୁ। ଏଇଭଳି ଗୋଟିଏ ମନ୍ତବ୍ୟ ଦେଇ ବାରମ୍ବାର ଦେଶରେ ଗୋଟିଏ ଅଶାନ୍ତି ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି ଅସଦୁଦ୍ଦିନ ଓୱେସୀ। ଯେତେବେଳେ ଏହା ଗୋଟିଏ ସୀମିତ ସଭାର କଥା ଥିଲା, ଯେଉଁଥିରେ 3500 ସଦସ୍ୟ ଥିଲେ, ସେମାନଙ୍କ ଭିତରର କଥା ଥିଲା, ଯୋଉଠି ରାଷ୍ଟ୍ର କିପରି ଗଠନ ହେବ, ସମାଜ କିପରି ଗଠନ ହେବ, ଆମେ କିପରି ଏକାଠି ରହିବା, ଜାତି ଧର୍ମ ବର୍ଣ୍ଣ ସବୁକିଛି ଭୁଲି ଆମେ କିଭଳି ପରସ୍ପରକୁ ଆଲିଙ୍ଗନ କରିବା, ଏ ରାଷ୍ଟ୍ର ବଢ଼ିବ। ସେଇଥିପାଇଁ ଆମର କଥା ଅଛି, ଅୟଂ ନିଜ ପରୋବେତି ଗଣନାମ ଲଘୁ ଚେତସା ଉଦାର ଚରିତ ନାମ ତୁ ବସୁଧୈବ କୁଟୁମ୍ବକମ। ଆମେ ବସୁଧାକୁ ବା ଏଇ ଭୂମିକୁ ନିଜ କୁଟୁମ୍ବ ବୋଲି ଭାବୁଛୁ। ଆମର ଯେତିକି ସପକ୍ଷ ରହିଛି ପାଲେଷ୍ଟାଇନ ପାଇଁ, ସେତିକି ଆମେ ଇସ୍ରାଏଲ ସହିତ ମଧ୍ୟ ଅଛୁ ଏବଂ କିଭଳି ଭାବେ ଶାନ୍ତିପୂର୍ଣ୍ଣ ସମାଧାନ ହେଇପାରିବ, ସେଥିପାଇଁ ମଧ୍ୟ ଭାରତ ବାରମ୍ବାର ଚେଷ୍ଟା କରୁଛି। କିନ୍ତୁ ମଝିରେ ମଝିରେ ଅସଦୁଦ୍ଦିନ ଓୱେସୀ ତାଙ୍କ ଭାଇଙ୍କ କଥା କୁହନ୍ତୁ, ତାଙ୍କ ପାର୍ଟିର ଯେଉଁମାନେ ନ୍ୟାସନାଲ ଚ୍ୟାନେଲରେ ବସି ବକ୍ତବ୍ୟ ଦେଉଛନ୍ତି ସେମାନଙ୍କ କଥା କୁହନ୍ତୁ, ବାରମ୍ବାର ଏଇଭଳି ଭାବେ ଗୋଟିଏ ବିଷ ବା ବିଷପୂର୍ଣ୍ଣ କଥା କହି ଏ ଦେଶରେ ଗୋଟିଏ ଅଶାନ୍ତି ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଆପଣଙ୍କୁ ପୁରା ଘଟଣା କହୁଥିଲି, ଶନିବାର ରୁ ଏ ଘଟଣା ଆରମ୍ଭ, ରବିବାର, ସୋମବାର ଏବଂ ଆଜି ହେଉଛି ମଙ୍ଗଳବାର। ଇଏ ପୁରା ଘଟଣା ଯାହା ମୁଁ ଆପଣଙ୍କୁ କହୁଥିଲି ଯେ ହିନ୍ଦୁ ଏକାଠି ହୁଅ, ଭାରତ ହିନ୍ଦୁ ରାଷ୍ଟ୍ର, ଯୋଉ କଥା କହିଥିଲେ ମୋହନ ଭାଗବତ, ଯେ ପୁରା ଘଟଣା କହିଥିଲେ ଯେ କେତେ ପୁରୁଣା ହିନ୍ଦୁସ୍ତାନରେ ବା ଭାରତରେ ଭାରତୀୟମାନେ ଅଛନ୍ତି, ହିନ୍ଦୁ ଶବ୍ଦ ପରେ ଆସିଲା, ଏ ସବୁ କିଛି ଗୋଟିଏ ସଭାର କଥା ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଅସଦୁଦ୍ଦିନ ଓୱେସୀ ଯେଉଁ ବିଷ ଉଗାଳିଲେ, ତାକୁ ନେଇ ବର୍ତ୍ତମାନ ଦେଶ ଗରମ ରହିଛି ବା ରାଜନୀତି ଜୋର ଧରିଛି ଏବଂ ଜାତୀୟ ଗଣମାଧ୍ୟମ ମାନଙ୍କରେ ଚର୍ଚ୍ଚା ମଧ୍ୟ ହେଉଛି। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।